ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚନ୍ ଯେତିକି ରହିବ, ଆମର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କୋର୍ ପେପର 5ର ଆମର ୟୁନିଟ୍ 4ଟା ରହୁଛି ସାଂସ୍କୃତିକ ବିକାଶ, ଯେଉଁଟା କଳା, ସ୍ଥାପତ୍ୟ, ଧର୍ମ ବିଷୟରେ ପଢ଼ିବା। ଦେଖନ୍ତୁ, ଲଙ୍ଗ୍ କ୍ୱେଶ୍ଚନ୍, ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବନି, ତ ସମସ୍ତେ ଏଇକୁ ନୋଟ୍ କରିକି ପଢ଼ିବେ। ଦେଖନ୍ତୁ, ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ ଆଉ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ଏ ଦେଖନ୍ତୁ ସିଲାବସ୍ ଆପଣଙ୍କ ସାମ୍ନାରେ। ଏଇ ସିଲାବସ୍ ଅନୁଯାୟୀ ଆମେ ଦୁଇଟି କ୍ଲାସ୍ରେ ଲଙ୍ଗ୍ କ୍ୱେଶ୍ଚନ୍ ସବୁ ଶେଷ କରିବା। ତ ଗୋଟେ କ୍ଲାସ୍ର ସରିବନି, ଆମେ ଦୁଇଟି କ୍ଲାସ୍ର ସାରିଦେବା। ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ ବର୍ଣ୍ଣନା କର। ଓଡ଼ିଶାର କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ ବିଷୟରେ ଲେଖିବା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଦେଖିବେ ଆସିବ ଏକ୍ଜାମରେ। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ବିକାଶ ଲାଭ କରିଥିବା ଆଞ୍ଚଳିକ କଳା ଏବଂ ସ୍ଥାପତ୍ୟ ଶୈଳୀ ଗୁଡ଼ିକ ମଧ୍ୟରେ ଓଡ଼ିଶା ବା ପ୍ରାଚୀନ କଳିଙ୍ଗରେ ବିକଶିତ ହୋଇଥିଲା କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ, ଯେଉଁଟା ଅନ୍ୟତମ ଥିଲା। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତରେ ବିଭିନ୍ନ ଅଞ୍ଚଳରେ କ'ଣ ହେଇଥିଲା? ନିଜର କଳା ସ୍ଥାପତ୍ୟ ଶୈଳୀ ଗୁଡ଼ାକ ବିକାଶ ଲାଭ କରିଥିଲା। ତ ସେଥିମଧ୍ୟରୁ ଯେଉଁଟା କଳିଙ୍ଗରେ ଗଢ଼ି ଉଠିଥିଲା ବା ବର୍ତ୍ତମାନ ଓଡ଼ିଶାରେ ଗଢ଼ି ଉଠିଥିଲା, କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀ ଥିଲା ଅନ୍ୟତମ, ମାନେ ଅଲଗା ଥିଲା। ହିନ୍ଦୁମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇ ଆସୁଥିବା ପଞ୍ଚୋପାସନାର କେନ୍ଦ୍ରସ୍ଥଳୀ ମନ୍ଦିର ମାଳିନୀ ଉତ୍କଳ ଅଟେ। ପ୍ରାରମ୍ଭିକ ମଧ୍ୟଯୁଗ ଓଡ଼ିଶାକୁ ଶାସନ କରୁଥିବା ବିଭିନ୍ନ ରାଜବଂଶ ଗୁଡ଼ିକର ପୃଷ୍ଠପୋଷକତା ପୁରୀ, ଭୁବନେଶ୍ୱର, ଯାଜପୁର, କୋଣାର୍କ, ଚଣ୍ଡିଖୋଲ ନିକଟରେ ମହାବିନାୟକ ଆଦି ସ୍ଥାନରେ ଯଥାକ୍ରମେ ବିଷ୍ଣୁ, ଶିବ, ଶକ୍ତି, ସୂର୍ଯ୍ୟ ଏବଂ ଗଣେଶଙ୍କ ଆରାଧନା ସ୍ଥଳୀମାନ ନିର୍ମିତ ହେବା ସହ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଅନ୍ୟ ବହୁ ହିନ୍ଦୁ ମତବାଦ ମନ୍ଦିରମାନ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଆମେ ଜାଣିଛନ୍ତି, ପୁରୀରେ ତ ଆପଣ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର। ସେମିତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ, ଭୁବନେଶ୍ୱର, ଯାଜପୁର ଏଇସବୁ ଜାଗାରେ କ'ଣ ହେଇଥିଲା? ବିଭିନ୍ନ ମନ୍ଦିର ଥିଲା। ସେ ବିଷ୍ଣୁଙ୍କ ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର ଅଛି। ଏଇସବୁ ମନ୍ଦିର ବିକାଶ କରିଥିଲା, ଯେଉଁଗୁଡ଼ାକ ଓଡ଼ିଶା କଳିଙ୍ଗ ମନ୍ଦିର ଶୈଳୀ ଯେଉଁ ସ୍ଥାପତ୍ୟର ଉଦାହରଣ ଅଟେ। ଏହି ମନ୍ଦିର ଗୁଡ଼ିକ ଓଡ଼ିଶାର ବିଭିନ୍ନ ସ୍ଥାନ ଗୁଡ଼ିକରେ ଏପରି ବିକ୍ଷିପ୍ତ ରୂପେ ନିର୍ମାଣ କରାଯାଇଛି, ଯାହା ସେଗୁଡ଼ିକ ଅବସ୍ଥିତି ସ୍ଥଳୀ ଗୁଡ଼ିକ ବିଶେଷ ଗୁରୁତ୍ୱ ପ୍ରଦାନ ନକରି ସାମୂହିକ ରୂପେ ଓଡ଼ିଶା ଉତ୍କର୍ଷ ସଂସ୍କୃତିକୁ ସମୃଦ୍ଧ କରିଛି। ଏସବୁ କ'ଣ? ଓଡ଼ିଶାର ଯେଉଁ ସଂସ୍କୃତିକୁ ଏଇଟା ସମୃଦ୍ଧ କରିଛି। ଯେମିତିକି ଲର୍ଡ଼ କର୍ଜନ ଆମ ଓଡ଼ିଶାର ଯେଉଁ ସଂସ୍କୃତି, ଯେଉଁ ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଦେଖିକି ଆମ ଓଡ଼ିଶା ଭାଷାକୁ ପୁଣି ଆମର ସରକାର ଭାଷାର ମାନ୍ୟତା ଦେଇଥିଲେ, ଯେତେବେଳେ ଆମ ଓଡ଼ିଶା ଭାଷା ଇଂରେଜ ଶାସନ ସମୟରେ ଲୋପ ପାଇଥିଲା। ଅଧିକାଂଶ ଏପରି ମନ୍ଦିର ଗୁଡ଼ିକ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ମଧ୍ୟ କଙ୍ଗଦର ଶୈଳୋଦ୍ଭବ ରାଜବଂଶ, ତୋଷାଳୀ ଉତ୍କଳ ଭୌମକ ବା ଉତ୍କଳ ଭୌମକର ରାଜବଂଶ, ଦକ୍ଷିଣ କୋଶଳ ତଥା ଉତ୍କଳର ସୋମବଂଶ, ଖିଞ୍ଜଳି ତଥା ଖିଞ୍ଜିଙ୍ଗ ମଣ୍ଡଳରେ ଭଞ୍ଜ ରାଜବଂଶ, କଳିଙ୍ଗର ବା ଓଡ଼ିଶାର ଗଙ୍ଗ ରାଜବଂଶ, ସୂର୍ଯ୍ୟବଂଶୀ ଗଜପତି ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଦେଖନ୍ତୁ, ଓଡ଼ିଶାର ମନେ ରଖିବେ, ଓଡ଼ିଶାର ଯେଉଁ ସମୟରେ ଗଙ୍ଗବଂଶ ଶାସନ କରୁଥିଲା ଆଉ ସୂର୍ଯ୍ୟବଂଶ ଶାସନ କରୁଥିଲା, ସେହି ସମୟରେ ବେଶୀ କଳା ସ୍ଥାପତ୍ୟର ବିକାଶ ହୋଇଥିଲା। ଓଡ଼ିଶାର ଅପେକ୍ଷାକୃତ ନଗଣ୍ୟ ପରିମାଣର ମୁସଲମାନ ଆକ୍ରମଣକାରୀଙ୍କ ପ୍ରଭାବ ଆସିଥିବାରୁ ଅଧିକାଂଶ ମଧ୍ୟଯୁଗ ଉତ୍କଳୀୟ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅବସ୍ଥାରେ ଅଛି। କିଛି ବି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ମନ୍ଦିର ସ୍ଥାପତ୍ୟ ଶୈଳୀର ବିବର୍ତ୍ତନ ଏଇଭଳିଆ ପଏଣ୍ଟ ଦେଇକି ଲେଖିବେ, ହେଲା। ପଏଣ୍ଟ ଦେଲେ ଟିକେ ଭଲ ମାର୍କ ମିଳେ, ତ ଆପଣମାନେ ସବୁବେଳେ ମନେ ରଖିଥିବେ, ପଏଣ୍ଟ ଦେଇକି ଲେଖିବେ। ଓଡ଼ିଶାର ପ୍ରାଚୀନତମ ମନ୍ଦିର ଗୁପ୍ତ ଯୁଗରେ ଭୁବନେଶ୍ୱରରେ ନିର୍ମିତ ହୋଇଥିଲା। ଓଡ଼ିଶାର ସବୁଠୁ ପ୍ରାଚୀନ ମନ୍ଦିରଟା ଭୁବନେଶ୍ୱରରେ ନିର୍ମିତ ହୋଇଥିଲା, ମନେ ରଖିବେ। ଯେଉଁଟା କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ନଗରା ଶୈଳୀର ଥିଲା। ଏହି ମନ୍ଦିର ନିର୍ମାଣ ଶୈଳୀ କିପରି ଏବଂ କେବେ ଓଡ଼ିଶାରେ ପ୍ରବେଶ କରିଥିଲା, ତାହା ନିର୍ଣ୍ଣୟ କରିବା କଠିନ ଅଟେ, ତାହା ନିର୍ଣ୍ଣୟ କରିବା କଷ୍ଟକର ଅଟେ। ଏଇଟା କେବେ ଆମ ଓଡ଼ିଶାରେ ପ୍ରବେଶ କରିଥିଲା। ସମୁଦ୍ରଗୁପ୍ତଙ୍କ ଦକ୍ଷିଣାତ୍ୟ ଅଭିଯାନ ପରବର୍ତ୍ତୀ ସମୟରେ କଳିଙ୍ଗରେ ମାଠର ରାଜବଂଶ 350 ଖ୍ରୀଷ୍ଟାବ୍ଦରୁ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କଳିଙ୍ଗ ମାନେ ଓଡ଼ିଶାକୁ ଶାସନ କରିଥିଲେ। ଏହି ସମୟରେ କଳିଙ୍ଗରେ ସଂସ୍କୃତ ଭାଷା ପ୍ରଚାର ଆରମ୍ଭ ଦ୍ରୁତ ଗତିରେ ହୋଇଥିଲା। ଯେତେବେଳେ ସେମାନେ ଶାସନ କଲେ, ସେହି ସମୟରେ ସଂସ୍କୃତ ଭାଷାର ପ୍ରଚାର ଦ୍ରୁତ ମାନେ ବିକାଶ ଘଟିଥିଲା। ଏହା ଉତ୍ତର ଭାରତୀୟ ମନ୍ଦିର ସ୍ଥାପତ୍ୟ ଏବଂ ଓଡ଼ିଶା ମନ୍ଦିର ସ୍ଥାପତ୍ୟ ମଧ୍ୟରେ ଥିବା ବହୁଳ ସାମଞ୍ଜସ୍ୟ ପ୍ରମାଣିତ ଅଟେ। ଗୁପ୍ତମାନଙ୍କ ଦେଖନ୍ତୁ, ତେଣୁ କ'ଣ ହେଇଥିଲା ନା ଗୁପ୍ତମାନଙ୍କ ପ୍ରଭାବରୁ କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀର ଉଦ୍ଭବ ହୋଇଥିଲା। ଏହା କ'ଣ? ଏହା ଉତ୍ତର ଭାରତୀୟ ମନ୍ଦିର ସ୍ଥାପତ୍ୟ ଆଉ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ମଧ୍ୟରେ ଥିବା ବହୁଳ ସାମଞ୍ଜସ୍ୟ ଥିଲା। ତେଣୁ ତାଙ୍କ ସହିତ ଏଇଟା ସମ୍ପର୍କିତ ମଧ୍ୟ ଥିଲା। ଓଡ଼ିଶାର ମନ୍ଦିର କାନ୍ଥ ଗୁଡ଼ିକରେ ଅଳଙ୍କାର, ଟିକେ ରୁହନ୍ତୁ, ଆମେ ବିବର୍ତ୍ତନ ପଢ଼ୁଥିଲେ, ଟିକେ ରୁହନ୍ତୁ। ଯଦିଓ କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀରେ ଏହା କେତେକ ନିଜସ୍ୱ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ, ମାତ୍ର 1235 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୁଲାଲର ଅମୃତେଶ୍ୱର ମନ୍ଦିର ମୁଖ୍ୟତଃ ମଣ୍ଡପରେ ଥିବା ଏକ ସ୍ତମ୍ଭ ଉର୍ଦ୍ଧ୍ୱରେ ଥିବା ଏକ ଅଭିଲେଖରେ ଖୋଦିତ ତତ୍କାଳୀନ ଚାରି ପ୍ରକାର ମନ୍ଦିର ଯେଉଁ ମନ୍ଦିର ସ୍ଥାପତ୍ୟ ଶୈଳୀ କ'ଣ କ'ଣ ସେଗୁଡ଼ାକ? ନଗର, ଦ୍ରାବିଡ଼, ବେସର, କଳିଙ୍ଗ ଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ଅଟେ। ତଥାପି ବିଦ୍ୱାନମାନେ କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଶୈଳୀକୁ ଇଣ୍ଡୋ ଆର୍ଯ୍ୟ ନାଗର ମନ୍ଦିର ସ୍ଥାପତ୍ୟ ଶୈଳୀ ଏକ ଶ୍ରେୟ ମନ୍ଦିର ସ୍ଥାପତ୍ୟ ଶୈଳୀ ରୂପେ ବିବେଚନା କରିଛନ୍ତି। ତାପରେ ମାନସାଙ୍କ ଅନୁଯାୟୀ ନର୍ମଦା ତଥା ମହାନଦୀ ଉତ୍ତରରେ ଥିବା ସମଗ୍ର ଆର୍ଯ୍ୟ ଅଧ୍ୟୁଷିତ ଭାରତୀୟ ଭୂଭାଗ ହିନ୍ଦୁସ୍ଥାନ ରୂପେ ଅଭିହିତ କରାଯାଇଥିଲା ଏବଂ ଏହି ଅଞ୍ଚଳ ସମସ୍ତ ମନ୍ଦିରଗୁଡ଼ିକ ଉତ୍ତର ଭାରତୀୟ ଇଣ୍ଡୋ ଆର୍ଯ୍ୟ ମନ୍ଦିର ସ୍ଥାପତ୍ୟ ଶୈଳୀର ନିର୍ମିତ ହୋଇଥିଲା। ସେସବୁ ସ୍ଥାପତ୍ୟ ଶୈଳୀ ନିର୍ମିତ ହୋଇଥିଲା ଇଣ୍ଡୋ ଆର୍ଯ୍ୟ ମନ୍ଦିର ସ୍ଥାପତ୍ୟ ଶୈଳୀରେ, ମନେ ରଖିବେ। ଓଡ଼ିଶାର ମନ୍ଦିର କାନ୍ଥ ଗୁଡ଼ିକରେ ଅଳଙ୍କାରିକ ସ୍ଥାପତ୍ୟ ରୂପେ ବ୍ୟବହାର କରାଯାଏ, ଯେଉଁଗୁଡ଼ା ଚିତ୍ରମିତ୍ର କରାଯାଉଛି, ଅଳଙ୍କାରର ବି କ'ଣ ସ୍ଥାପତ୍ୟ ଶୈଳୀରେ ବିନିଯୋଗ କରାଯାଉଛି। ଓଡ଼ିଶାରେ ଥିବା ଅନ୍ୟ ଖାକାର ମନ୍ଦିର ଦ୍ୱୟ ହେଲେ ଲିଙ୍ଗରାଜ ମନ୍ଦିର ବେଢ଼ରେ ଥିବା ଗୌରୀ ମନ୍ଦିର ଏବଂ ଶିଶିରେଶ୍ୱର ମନ୍ଦିର ନିକଟସ୍ଥ ଏକ କ୍ଷୁଦ୍ର ମନ୍ଦିର। ଏଇସବୁ କ'ଣ? ଏଇସବୁ ହେଉଛି ଖାକାର ମନ୍ଦିର ଶୈଳୀର, ମନେ ରଖିବେ। ପାର୍ସି ବ୍ରାଉନଙ୍କ ମତରେ ଖାକାର ମନ୍ଦିର ନିର୍ମାଣ ଶୈଳୀରେ ବୌଦ୍ଧ ଚୈତ୍ୟ ଗୃହ ନିର୍ମାଣ ପ୍ରଭାବ ପରିଲକ୍ଷିତ ହୁଏ। ମାତ୍ର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପରି ଉତ୍କଳୀୟ ଐତିହାସିକ ଏପରି ମତକୁ ଉଚ୍ଚଟ ମତ ରୂପେ ବିବେଚନା କରିଛନ୍ତି। କେତେକ ବିଦ୍ୱାନ ଖାକାର ମନ୍ଦିର ଛାତକୁ ଓଲଟି ପଡ଼ିଥିବା ନୌକା ସଦୃଶ ରୂପେ ବର୍ଣ୍ଣନା କରିଛନ୍ତି। କେତେକ କ'ଣ କରିଛନ୍ତି ନା ଏ ଯେଉଁ ଖାକାର ମନ୍ଦିର ଛାତକୁ ଉଲଟି ପଡ଼ିଥିବା ନୌକା ଭଳି ବର୍ଣ୍ଣନା କରିଛନ୍ତି। ତ ଆପଣମାନେ ୟାକୁ ନୋଟ୍ କରିବେ, ପଢ଼ିବେ, ଦେଖିବେ ୟା ଦେହରୁ କ୍ୱେଶ୍ଚନ୍ ଆସିବ। କଳିଙ୍ଗ ଶୈଳୀ ମନ୍ଦିର ସ୍ଥାପତ୍ୟ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ତା ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବି ମନେ ରଖିବେ। ଆମେ 5 ମାର୍କରେ ବି ପଢ଼ିଛନ୍ତି, ଏଇଟା 2 ମାର୍କରେ ବି ପଢ଼ିଛନ୍ତି, ଏବେ ଆମେ 8 ମାର୍କରେ ବି ପଢ଼ୁଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ। ଶିଳ୍ପଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ ମନ୍ଦିର ବିଭିନ୍ନ ଅଂଶ ନାମ ଭିନ୍ନ ଭିନ୍ନ ଅଟେ। ସାଧାରଣତଃ ମନ୍ଦିର ଗୁଡ଼ିକ ମନୁଷ୍ୟ ଶରୀର ସହିତ ତୁଳନା କରାଯାଇଥିଲା। ମନୁଷ୍ୟ ଶରୀର ସହିତ ସେ ମନ୍ଦିରର ଅଙ୍ଗ ଗୁଡ଼ିକ ତୁଳନା କରାଯାଇଥିଲା। ମନ୍ଦିର ବିଭିନ୍ନ ଅଂଶର ନାମ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅନୁଯାୟୀ ନାମିତ କରାଯାଇଥିଲା। ମଣିଷ ଶରୀରର ଯେମିତି ଅଙ୍ଗ ଅଛି, ସେଇଭଳିଆ ମଣିଷ ଅଙ୍ଗ ପରି ମନ୍ଦିରର ମଧ୍ୟ ବିଭିନ୍ନ ଅଙ୍ଗରେ ନାମିତ କରାଯାଇଥିଲା, ଯେମିତି ପାଦ, ତଳ ଜଙ୍ଘ, ଉପର ଜଙ୍ଘ, ଗଣ୍ଡି, ବେକ, ମସ୍ତକ, ଖପୁରୀ ଇତ୍ୟାଦି। ଏସବୁ ମନେ ରଖିକି ଲେଖିଦେବେ। ତାର ଚାରିଟି, ତାକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ପ୍ରିଷ୍ଟ, ଆଉ ଗୋଟେ ଥିଲା ବାଡ଼, ଆଉ ଗୋଟେ ହେଲା ଗଣ୍ଡି ବା ମସ୍ତକ। ମନେ ରଖିବେ। ତାପରେ ଏକୁ ପଢ଼ି ନେବେ, ହେଲା, ଏକୁ ପଢ଼ି ନେବେ। ଦେଖନ୍ତୁ, ଏଠି କ'ଣ ଯେତିକି ଅଛି ଆପଣ ସେତିକି ଲେଖିବେ କି ୟା ବାଛିକି ଟିକେ ଯେଉଁଗୁଡ଼ା ଭଲ ଭଲ ପଏଣ୍ଟ ଥିବ, ୟା ଦେହରୁ ବାଛିକି ଆପଣ ଲେଖିବେ, କାହିଁକିନା ସବୁଗୁଡ଼ା ଯଦି ଲେଖିବେ 6ରୁ 7 8 ପେଜ୍ ହେଇଯିବ, ହେଲା ଗୋଟେ କ୍ୱେଶ୍ଚନ୍। ପ୍ରାରମ୍ଭିକ ମଧ୍ୟଯୁଗରେ ଦ୍ରାବିଡ଼ୀୟ ମନ୍ଦିର ସ୍ଥାପତ୍ୟ ଶୈଳୀ ଉପରେ ଆଲୋକପାତ କର। ଦେଖନ୍ତୁ, ଆମେ ଏଇ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଆମେ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଗୋଟେ ହେଲା କଳିଙ୍ଗ ସ୍ଥାପତ୍ୟ ଶୈଳୀ ଆଉ ଗୋଟେ ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀ। ତ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଲା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ କୃଷ୍ଣା ନଦୀ ଦକ୍ଷିଣକୁ ଥିବା ଅଞ୍ଚଳରେ ଦ୍ରାବିଡ଼ ଶୈଳୀର ମନ୍ଦିରମାନ ନିର୍ମିତ ହୋଇଥିଲା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ କ'ଣ ହେଇଥିଲା ନା କୃଷ୍ଣା ନଦୀର ଦକ୍ଷିଣ ପାର୍ଶ୍ୱ, ମନେ ରଖିବେ, କୃଷ୍ଣା ନଦୀର ଦକ୍ଷିଣକୁ ଥିବା ଅଞ୍ଚଳରେ ଦ୍ରାବିଡ଼ ଶୈଳୀର ମନ୍ଦିର ନିର୍ମାଣ ହୋଇଥିଲା। କର୍ଣ୍ଣାଟକ ଦ୍ରାବିଡ଼ ଶୈଳୀର ମନ୍ଦିର ଗୁଡ଼ିକ ଡେକାନ ଅଞ୍ଚଳରେ ନିର୍ମିତ ହୋଇଥିଲା। ଡେକାନ ଅଞ୍ଚଳରେ ମଧ୍ୟ ନିର୍ମିତ ହୋଇଥିଲା। ମଧ୍ୟଯୁଗୀୟ ଭାରତ ମନ୍ଦିର ଗୁଡ଼ିକ କେବଳ ଦେବ ଆରାଧନା ସ୍ଥଳ ବ୍ୟତୀତ ସେହି ସମୟ କାଳରେ ସମାଜର ଗୁରୁତ୍ୱପୂର୍ଣ୍ଣ ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଅନୁଷ୍ଠାନ ସଦୃଶ କାର୍ଯ୍ୟ କରୁଥିଲା। ତତ୍କାଳୀନ ଭାରତରେ ଅନେକ ସ୍ଥାପତ୍ୟ କଳାଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ରଚନା କରାଯାଇ ମନ୍ଦିରମାନଙ୍କ ବିଭିନ୍ନ ଦିଗକୁ ନୂତନତା ପ୍ରଦାନ କରାଯାଇଥିଲା। ଦାକ୍ଷିଣାତ୍ୟରେ ବିକାଶ ଲାଭ କରିଥିବା ପିରାମିଡ଼ ଆକୃତିର ଗମ୍ବୁଜ ମନ୍ଦିର ଗୁଡ଼ିକୁ ନେଇ ଗଠିତ ଦ୍ରାବିଡ଼ ମନ୍ଦିର ସ୍ଥାପତ୍ୟ ଶୈଳୀର ମନ୍ଦିରମାନ ଥିଲା। ସେ ମନ୍ଦିରମାନ କିଭଳି ଥିଲା? ପିରାମିଡ଼ ଆକୃତିର ହେଲା, ମନେ ରଖିବେ, ପିରାମିଡ଼ ଆକୃତିର ବେଶୀ କରି ମନେ ରଖିଥିବେ। ସାବୁନ ପରି ନରମ ପ୍ରସ୍ତର, ବାଲି ପ୍ରସ୍ତର, ଶକ୍ତ ଗ୍ରାନାଇଟ୍ ପ୍ରସ୍ତର ଏହି ଶୈଳୀର ମନ୍ଦିର ନିର୍ମାଣ ପାଇଁ ବ୍ୟବହାର ହୋଇଯାଉଥିଲା। ଦ୍ରାବିଡ଼ ଶୈଳୀର ପ୍ରମୁଖ ମନ୍ଦିର ଦକ୍ଷିଣ ଭାରତୀୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ତେଲେଙ୍ଗାନାରେ ପ୍ରଦର୍ଶିତ ହୁଏ। ଏହିସବୁ ସ୍ଥାନର ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀଟା ପରିଲକ୍ଷିତ ହେଉଥିଲା। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ପ୍ରଚଳିତ ଥିବା ମୟାମତା ଏବଂ ମନସରା ଶିଳ୍ପଗ୍ରନ୍ଥ ଦ୍ୱୟ ବର୍ଣ୍ଣନା ଆଧାରରେ ଦ୍ରାବିଡ଼ ଶୈଳୀ ମନ୍ଦିରଗୁଡ଼ିକ ବାସ୍ତୁଶାସ୍ତ୍ର ଅନୁମୋଦନ, ନକ୍ସା ନିର୍ମାଣ, ଭାସ୍କର୍ଯ୍ୟକରଣ, କାଷ୍ଠକାର୍ଯ୍ୟ ପ୍ରଯୁକ୍ତ କୁଶଳ ସମ୍ପାଦିତ ହେଉଥିଲା। ସେମାନେ କ'ଣ କରୁଥିଲେ? ପ୍ରଥମେ ଗୋଟେ ନକ୍ସା ନିର୍ମାଣ କରୁଥିଲେ, ସେଇ ନକ୍ସା ଅନୁସାରେ ସେମାନେ ମନ୍ଦିରକୁ ନିର୍ମାଣ କରୁଥିଲେ। ତାପରେ ଦ୍ରାବିଡ଼ ମନ୍ଦିର ସଂରଚନା ହେଲା। ଦ୍ରାବିଡ଼ ମନ୍ଦିର ସଂରଚନା କ'ଣ? ଦ୍ରାବିଡ଼ ଶୈଳୀର ମନ୍ଦିର ଗୁଡ଼ିକ ଅନୁନ୍ୟ ତିନି ଗୋଟି ଅବିଚ୍ଛେଦ୍ୟ ନିର୍ମାଣ ସଂରଚନା ଥିଲା। ସେ ତିନିଟି କ'ଣ କ'ଣ? ଗୋଟେ ହେଲା ମଣ୍ଡପ, ଆଉ ଗୋଟେ ହେଲା ଗୋପୁରମ, ଆଉ ଗୋଟେ ହେଲା ଚଉଆଡ଼ି। ମନେ ରଖିବେ, ମଣ୍ଡପ କ'ଣ? ଏହି ନିର୍ମାଣ ସମସ୍ତ ଦ୍ରାବିଡ଼ୀୟ ମନ୍ଦିର ସମ୍ମୁଖ ଭାଗରେ ଥିବା ଏକ ଛାତ ଥିବା ବାରଣ୍ଡା ଅଟେ। ଗୋଟେ ଛାତ ଥିବା ବାରଣ୍ଡା ଗୋଟେ ଅଟେ। ସର୍ବଦା ମଧ୍ୟରେ ଗର୍ଭଗୃହ ମଧ୍ୟକୁ ଏହା ପ୍ରବେଶ କରିବାକୁ ପଡ଼ିଥାଏ। ଏହା ଗର୍ଭଗୃହକୁ ପ୍ରବେଶ କରିବାକୁ ହୋଇଥାଏ। ଗୋପୁରମ କ'ଣ? ପ୍ରମୁଖ ଦ୍ରାବିଡ଼ୀୟ ମନ୍ଦିରରେ ଚତୁଷ୍କରଣୀୟ ପରିସୀମାରେ ଏଗୁଡ଼ିକ ମୁଖ୍ୟ ନିର୍ମାଣ ରୂପେ ଦଣ୍ଡାୟମାନ। ପ୍ରତ୍ୟେକ ମନ୍ଦିରରେ ଚାରିଗୋଟି କରି ଗୋପୁରମ ଏହା ପ୍ରବେଶ ପଥ ରୂପେ ନିର୍ମିତ ହୋଇଥାଏ। ଗୋପୁରମ ମାନେ ଯେଉଁ ଚାରିଟି ପ୍ରବେଶ ଦ୍ୱାର ଥାଏ। ପିରାମିଡ଼ ଆକୃତିର ଏପରି ବିଶାଳ ତୋରଣ ଗୁଡ଼ିକ ଅର୍ଦ୍ଧଭାଗ ଉର୍ଦ୍ଧ୍ୱଭାଗ ପର୍ଯ୍ୟନ୍ତ ବିଭିନ୍ନ ଭାସ୍କର୍ଯ୍ୟ କଳା ମଣ୍ଡିତ ହୋଇଥାଏ। ତାପରେ ଚଉଆଡ଼ି। ଚଉଆଡ଼ି କ'ଣ? ବହୁ ସ୍ତମ୍ଭ ଶ୍ରେଣୀ ବିଶିଷ୍ଟ ଅତି ଦୀର୍ଘ ଗୃହ ଗୁଡ଼ିକ ନିର୍ମାଣ ଦ୍ରାବିଡ଼ୀୟ ମନ୍ଦିର ଶୈଳୀ ଏକ ପ୍ରମୁଖ ଅଂଶ ଅଟେ। ଏପରି ଲମ୍ବ ଗୃହ ଗୁଡ଼ିକ ଅନେକ ସାମାଜିକ, ଧାର୍ମିକ, ସର୍ବଜନୀନ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ଏହିସବୁ କେଉଁ ଉଦ୍ଦେଶ୍ୟରେ? ସାମାଜିକ, ଧାର୍ମିକ ଆଉ ସର୍ବଜନୀନ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ଦ୍ରାବିଡ଼ ଶୈଳୀ ମନ୍ଦିର ନିର୍ମାଣ ସ୍ଥାପତ୍ୟ ପୃଷ୍ଠପୋଷକ ଗଣ। ପୃଷ୍ଠପୋଷକ ଗଣ ସାତଟି ରାଜବଂଶ ମାନେ ଥିଲେ, ଯେଉଁମାନେ କି ବିକାଶ କରିଥିଲେ। ତ ସେଇ ସାତଟି ରାଜ ବିଷୟରେ ପଢ଼ିବେ। ଚାଲୁକ୍ୟ ପୃଷ୍ଠପୋଷକତା, ଚାଲୁକ୍ୟ ମାନେ ଥିଲେ, ଚାଲୁକ୍ୟ ମାନେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ତାପରେ ରାଷ୍ଟ୍ରକୂଟର ପୃଷ୍ଠପୋଷକତା, ଏସବୁ ପଢ଼ିନେବେ। ପଲ୍ଲବ ପୃଷ୍ଠପୋଷକତା, ପଲ୍ଲବ ମାନେ କେବେ? 600ରୁ 900 ଖ୍ରୀଷ୍ଟାବ୍ଦ, ମନେ ରଖିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଶୈବ ସମ୍ପ୍ରଦାୟ ଆଉ ଯେତିକି ରହିବ ଆମର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ଦେନ୍ ଆମର କୋର୍ ପେପର 5 ଟୋଟାଲି ଶେଷ ହେବ। କୋର୍ ପେପର 5 ଆମର ସମ୍ପୂର୍ଣ୍ଣ ଶେଷ ହେଇଯିବ।